ଜମ୍ମୁ କାଶ୍ମୀର କାଠୁଆରେ ସେନାର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ୨ ଆତଙ୍କୀ ସଫା ହୋଇଛନ୍ତି। ଏଥିରେ ୪ ଜଣ ସୁରକ୍ଷାକର୍ମୀ ମଧ୍ୟ ଶହୀଦ ହୋଇଥିବା ଜଣାପଡ଼ିଛି। ଗତ ରବିବାରଠାରୁ ଚାଲିଛି ଏହି ସର୍ଚ୍ଚ ଅପରେସନ। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ ପରେ ଖସି ପଳାଇବାରେ ସଫଳ ହୋଇଥିଲେ ଆତଙ୍କୀ। ପାକିସ୍ତାନରୁ ନୂତନ ଭାବେ ଖେଳାଯାଇଥିବା ସୁଡ଼ଙ୍ଗ କିମ୍ବା ଘାଟି ରାସ୍ତା ଦେଇ ଆତଙ୍କୀ ଆସିଥିବା ସନ୍ଦେହ କରାଯାଉଛି। ଜାଖୋଲେ ଗାଁ ନିକଟରେ ଏହି ଏନକାଉଣ୍ଟରଟି ଘଟିଥିଲା। ଏବେ ବି ଅନେକ ଆତଙ୍କୀ ସେଠାରେ ଲୁଚି ରହିଥିବା ନେଇ ସନ୍ଦେହ କରାଯାଉଛି। ଆତଙ୍କୀଙ୍କୁ ଠାବ କରିବାକୁ ଡ୍ରୋନ୍ର ସହାୟତା ନିଆଯାଇଥିଲା। ହୀରାନଗର ସେକ୍ଟରରୁ ପ୍ରାୟ 30 କିଲୋମିଟର ଦୂର ରାଜବାଗର ଘାଟି ଜୁଥାନାର ଜାଖୋଲେ ଗାଁ ନିକଟରେ ଘଟିଥିଲା ଏହି ଗୁଳି ବିନିମୟ। ଅପରେସନରେ ସେନାର ଯବାନଙ୍କ ସହ ଏନ୍ଏସ୍ଜି, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର ଯବାନମାନେ ସାମିଲ ହୋଇଛନ୍ତି। ଅପରେସନରେ ସୁରକ୍ଷାକର୍ମୀ ୪ଟି M4 carbine magazine, ୨ଟି ଗ୍ରେନେଡ୍ ଓ ଗୋଟିଏ bullet proof jacket, sleeping bag, tracksuit ଏବଂ ଖାଦ୍ୟ ସାମଗ୍ରୀର ଏକାଧିକ ପ୍ୟାକେଟ୍ ଉଦ୍ଧାର କରିଥିଲେ। ଏନକାଉଣ୍ଟର ସ୍ଥଳରୁ ଆଇଇଡି ତିଆରି ବ୍ୟବହୃତ ସାମଗ୍ରୀ ଥିବା ପଲିଥିନ୍ ବ୍ୟାଗ୍ ମଧ୍ୟ ମିଳିଥିଲା।